ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀମାନଙ୍କ ଅପରିଣାମଦର୍ଶୀ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସରକାରଙ୍କ 23,32,427 ଟଙ୍କା ପାଣିରେ ବୁଡ଼ିଲା। ଗୋଟିଏ ଜାଗାରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ପ୍ରତିଷ୍ଠା କାହା ସ୍ୱାର୍ଥରେ? 5Tଙ୍କ ହସ୍ତକ୍ଷେପ ପାଇଁ ଦାବି। କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯୋଜନା ଉପରେ ଯୋଜନା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଉତ୍ତମ ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳରେ ତଥା ପଞ୍ଚାୟତ ସ୍ତରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସରକାର ଭିତ୍ତିଭୂମି ପାଇଁ ଏନ୍ଆର୍ଏଚ୍ଏମ୍ ଅଣ୍ଟା ଭିଡ଼ିଛି। ହେଲେ ଏଥିରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଅପରିଣାମଦର୍ଶୀ ଓ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ସରକାରଙ୍କ ଯୋଜନା ଫସର ଫାଟୁଛି। ତତ୍ସହ ଏହା ଲୋକଙ୍କ କାମରେ ଲାଗୁନାହିଁ। ସରକାରଙ୍କ ଯୋଜନା ପଣ୍ଡ ହେବା ସହ ସରକାରଙ୍କ ଟଙ୍କା ପାଣିରେ ଡୁବୁଛି। ଏଭଳି ଏକ ମନୁଷ୍ୟକୃତ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଛରାଡିହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଅନ୍ତର୍ଗତ ବହଳଦା ବ୍ଲକର ଝରାଡିହି ପଞ୍ଚାୟତର ଝରାଡିହି ରାଜସ୍ୱ ଗ୍ରାମ ଅବସ୍ଥିତ। ଝରାଡିହିରେ ଏକ ସିଏଚସି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତାହାରି ଭିତରେ ଝରାଡିହି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ହେଲେ ଏହି ସିଏଚସି ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଏବଂ ନୂତନ ଭାବେ ଆଉ ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବେ ନିର୍ମାଣ ହୋଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇଛି। ଝରାଡିହିରେ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ପ୍ରତିଷ୍ଠା କାହିଁକି? ଜାତୀୟ ସ୍ୱାସ୍ଥ୍ୟ କେନ୍ଦ୍ର ମିଶନ ତରଫରୁ ଜାମଦା ବ୍ଲକର ଦେଓଗାଁଠାରେ ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଟେଣ୍ଡର କରାଯାଇଥିଲା। ଟେଣ୍ଡର ପାଇଥିବା ବ୍ୟକ୍ତିକୁ ଜାମଦା ବ୍ଲକକୁ ଡକାଯାଇ କାର୍ଯ୍ୟାଦେଶ Construction of Sub Centre, Deogaon, Jamda Block, 2019ରୁ 2020 ପାଇଁ 22/7/2020ରେ ପ୍ରଦାନ କରାଯାଇଥିଲା। ହେଲେ ସେଠାରେ ଦେଓଗାଁ ବୋଲି କୌଣସି ରାଜସ୍ୱ ଗ୍ରାମ ନଥିବାରୁ ସେଠାରେ କାମ ହୋଇପାରିଲା ନାହିଁ। ପରେ ତିରିଂ ବ୍ଲକରେ ଦେଓଗାଁ ବୋଲି ଏକ ରାଜସ୍ୱ ଗ୍ରାମ ଅଛି। ହେଲେ ଟେଣ୍ଡର ଜାମଦା ବ୍ଲକର ବୋଲି ସେଠାରେ ମଧ୍ୟ କାମ ହୋଇପାରିଲା ନାହିଁ। ଶେଷରେ ଝରାଡିହିରେ ଝରାଡିହି ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏକ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବିନା ଫଳକରେ ଯୁଦ୍ଧକାଳୀନ ନିର୍ମାଣ କରାଯାଇଛି। ଏହା ମଧ୍ୟ ନିମ୍ନମାନର ନିର୍ମାଣ ହୋଇଛି। ପାଚେରୀ ଫାଟି ଆଁ କଲାଣି। କାମ ସାରି ଠିକାଦାର ଟଙ୍କା ନେଇ ଛୁ। ଯନ୍ତ୍ରୀମାନେ ମଧ୍ୟ ନିଜ ଭାଗ ପାଇ ଖୁସ୍ ହୋଇ ଚୁପଚାପ ବସିଯାଇଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଯେଉଁଠି ସିଏଚସି ଥିବ, ସେଠାରେ ଆଉ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇପାରିବ ନାହିଁ। ହେଲେ ଝରାଡିହି ପଞ୍ଚାୟତରେ ଝରାଡିହିରେ ସିଏଚସି ଗୋଟିଏ ଏବଂ ବଡ଼ କେଡମରେ ଆଉ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତେବେ ଝରାଡିହି ପଞ୍ଚାୟତରେ ଦୁଇଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ଆଉ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ସେବା କେନ୍ଦ୍ର ନିର୍ମାଣ କାହା ସ୍ୱାର୍ଥରେ? ସେହିଭଳି ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଯଶୀପୁର ପଞ୍ଚାୟତର ଶେଷ ସୀମାକୁ ଲାଗି ଏବଂ ଝରାଡିହି ସିଏଚସି ଶେଷ ସୀମାକୁ ଲାଗି। ଯଶୀପୁର ପଞ୍ଚାୟତରେ ଯଶୀପୁର ଏବଂ ନୂଆଗାଁ ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଛି। ହେଲେ ଯଶୀପୁର ପଞ୍ଚାୟତ ଶେଷ ସୀମାରେ ଆଉ ଗୋଟିଏ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାହିଁକି ଏବଂ ତାହାକୁ ଝରାଡିହି ଉପସ୍ୱାସ୍ଥ୍ୟ କେନ୍ଦ୍ର ନାମକରଣ କାହିଁକି କରାଯାଉଛି? ସୂଚନାଯୋଗ୍ୟ, ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ଶେଷରେ ସରକାରଙ୍କ କାର୍ଯ୍ୟାଦେଶ ଅନୁସାରେ ଦେଓଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଲେଖାଯାଇଥିଲା। ଝରାଡିହି ଅଞ୍ଚଳର ସଚେତନ ନାଗରିକମାନେ ବହଳଦା ବ୍ଲକରେ ଦେଓଗାଁ ବୋଲି ରାଜସ୍ୱ ଗ୍ରାମ ନାହିଁ, ଏହାକୁ ନେଇ ସେମାନେ ଦେଓଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଖବର ପାଇ ଚତୁର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସାଙ୍ଗେ ସାଙ୍ଗେ ତାହାକୁ ଲିଭାଇ ଝରାଡିହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଲେଖା କରାଯାଇଛନ୍ତି। ଗୋଟାଏ ସ୍ଥାନରେ ଦୁଇଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନାର ଉଦ୍ଦେଶ୍ୟ କ'ଣ? ଏହା କ'ଣ କାମରେ ଲାଗିବ? ସରକାରଙ୍କ 23 ଲକ୍ଷ ଟଙ୍କା ପାଣିରେ ପଡ଼ିଲା ନାହିଁ ତ? ନିକଟରେ ଆସନା ପଞ୍ଚାୟତ ଅଛି, ସେଠାରେ ଗୋଟିଏ ବି ଉପସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ଯାହାଫଳରେ ସେଠାକାର ନିରୀହ ଶତ ପ୍ରତିଶତ ଆଦିବାସୀ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଠାରେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇଥିଲେ ସେଠାକାର ଲୋକେ ସ୍ୱାସ୍ଥ୍ୟ ସେବାରେ ପାଇଥାନ୍ତେ। ଏଥିପାଇଁ ଦାୟୀ କିଏ? ଏହାକୁ ସରକାରଙ୍କ 5T ତଦନ୍ତ କରି କାହା ଯୋଗୁଁ ଏଭଳି ଅପରିଣାମ କାମ ହେଲା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।